କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଧନସୁଲି ପଞ୍ଚାୟତ ପଣ୍ଡି ଗାଁନ ବାପ ମାକେ ହରି ଦୁଃଖେ ଦିନ କାଟୁଛନ୍ ଛୁଆମାନେ। ଜୟସିଂ ମାଝୀ ଆଦିବାସୀ କୁଟୁମ୍ବର ନବରଙ୍ଗପୁର ଜିଲ୍ଲା ପାତ୍ରପୁଟ ଗାଁ କ୍ଷୀରମଣି ମାଝୀଙ୍କୁ ବିହା ହେଇଥିଲେ। ଦୁଇ ପୁଅ ଅକ୍ରୁର ଜଗା ଆର୍ଜି ଚନ୍ଦ୍ରକାନ୍ତି ଜନମ ନେଇଥିଲେ। 2 ବଛର ତଲେ ଜୟସିଂ କେରଳକେ କାମ କରି ଯାଇଥିଲେ। ସେନ ଜର ହେଇକରି ତାକର ମରଣ ହେଇଥିଲା। ପଇସା ଅଭାବନୁ ମଲା ଦିହି ବି ଦେଖି ନି ପାରିଲି। କେରଳ ହିଁ ତାକର କ୍ରିୟାକରମ କରିଦେଇଥିଲି। ଇହାଦେ ଗଲା 8 ତାରିଖ ଦିନ କ୍ଷୀରମଣିଙ୍କର ବି ମରଣ ହେଇଛି। ଇ ବେଲାକେ ତିନି ଛୁଆ ଗୁଲଗୁଲା ହେଇଯାଇଛନ୍। ଇହାଦେ ଇ ତିନି ଛୁଆକେ ଜୟସିଂଙ୍କର କାକା ରୂପା ମାଝୀ और ତାକର ସିଆନୀ ରଖିଛନ୍। ଛୁଆମାନେ ମା ବାପକେ ହୁରଗୁନି ହେଇ କାନ୍ଦୁଛନ୍। ରୂପା ମାଝୀ ବି ଭୂତି ଦୁଃଖ କରି ଚଲସନ୍, ଯେନ୍ଥିର୍ ଲାଗି ତାହାକୁ ବି ବଡ଼ା କେଡ଼ ହେଉଛି ଛୁଆମାନଙ୍କୁ ପୁଷବାର୍କେ। ସେଥିର୍ ଲାଗି ଜିଲ୍ଲା ପ୍ରଶାସନ ଛୁଆମାନଙ୍କୁ ଜଲ୍ଦି ନେଇକରି ତାକର ପାଠପଢ଼ା ଆର୍ ବାକି ସୁବିଧା କରବାର୍କେ ଦାବି ହେଇଛି।